ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ବେହେରା, ଆପଣ ଦେଖୁଛନ୍ତି ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚିତ ବିଜୁଳି ଜାଳୁଥିବେ, ଇଲେକ୍ଟ୍ରିକ୍ ଜାଳୁଥିବେ। ତ ଏଥିପାଇଁ ଆପଣ ମଧ୍ୟ ମିଟର ଘରେ ବସାଇଥିବେ। ତ ଏଇ ମିଟରରେ ରିଡ଼ିଂ ଉଠୁଥିବ। ତ ମାସ ଶେଷକୁ ରିଡ଼ିଂ ଯାହା ବି ବିଲ୍ ଆସୁଥିବ ରିଡ଼ିଂରେ, ସେତିକି ଆପଣ ଯାଇକି ଅଫିସରେ ପଇଠ କରୁଥିବେ। ତ ଏଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ। ତ ଏବେ କ'ଣ ଆସିଛି ନା, ଗୋଟେ ନୂଆ ନିୟମ ଆସିଯାଇଛି। ମୋଦି ସରକାର ଗୋଟେ ନୂଆ ନିୟମ କାଢ଼ିଛନ୍ତି। ସେ ନିୟମ ବିଷୟରେ ଆମେ ଏ ଭିଡ଼ିଓରେ ଜଣାଇବୁ। ତ ଏହାକୁ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ମାନେ, ମୋଦି ସରକାର ଏପରି ଏକ ନିୟମ କାଢ଼ିଛନ୍ତି କି ଆପଣଙ୍କ ଘରେ ଯେଉଁ ମିଟର ବସିଛି, ଇଲେକ୍ଟ୍ରିକ୍ ମିଟର, ତ ସେ ମିଟରରେ ରିଡ଼ିଂରେ ଯାହା ବି ଉଠୁଛି ବିଲ୍, ସେଇ ବିଲ୍ ଅନୁସାରେ ଆପଣ ଯାଇକି ଅଫିସରେ ପଇଠ କରୁଛନ୍ତି। ତ ଏବେ ନିୟମ ଆସିଯାଇଛି କି ଆପଣ କାଗଜ ବିଲ୍ ଆଉ ଆସିବ ନାହିଁ, କାରଣ ସବୁ ଅଡୋମିଟର ଗୁଡ଼ାକ ଏବେ ପ୍ରିପେଡ଼୍ ମିଟର ହେଇଯିବ। ଏହି ପ୍ରିପେଡ଼୍ ମିଟରରେ ଆପଣଙ୍କୁ 2019 ଏପ୍ରିଲ ମାସ ଠାରୁ ଏହି ପ୍ରିପେଡ଼୍ ମିଟର ନୂଆ ଯୋଜନା ଆରମ୍ଭ ହୋଇଯିବ। ତ ଏହି ପ୍ରିପେଡ଼୍ ମିଟର ନିୟମ କ'ଣ ରହିଛି ନା, ଆପଣଙ୍କ ଯେଉଁ ବିଲ୍ ଆସୁଥିଲା ମାସ ଶେଷକୁ, ଏବେ ସେ କାଗଜ ବିଲ୍ ଆଉ ଆସିବ ନାହିଁ। ତ ଆପଣଙ୍କୁ କ'ଣ କରାଯିବ ନା, ଯେତିକି ଅଡୋମିଟର ଉଠିଥିବ, ସେଇ ବିଲ୍ ଅନୁସାରେ ଆପଣଙ୍କୁ ଯାଇକି ଅଫିସରେ ଆପଣଙ୍କ ଯେତିକି ଆପଣ ପାରିବେ, ଧର ମନେକର ଆପଣଙ୍କର 200 ଟଙ୍କା ମିଟରରେ ଉଠିଛି, ଆପଣ 200 ଟଙ୍କା ଦେଇପାରିବେନି ଏ ମାସରେ, ତ 100 ଟଙ୍କା ଦେଇପାରିବେ। ସେ 100 ଟଙ୍କାଟା ରହିଲା, ଆଉ 100 ଟଙ୍କାଟା ଯେଉଁ ରହିଲା, ଆର ମାସକୁ ତାକୁ କ୍ଲିଅର୍ କରିପାରିବେ। ତ ଆପଣ କ'ଣ କଲେ, ଏବେ କ'ଣ କହୁଥିଲେ ନା, ଯେତିକି ବିଲ୍ ଆସୁଛି ଆପଣଙ୍କର, ଧର 200 ଟଙ୍କା ଆସିଛି ବିଲ୍, ଆପଣ 200 ଟଙ୍କା ପଇଠ କରୁଥିଲେ। ଯଦି 200 ଟଙ୍କାରୁ କମ୍ ଦେଉଥିଲେ, ସେଇଟା କମ୍ ସେମାନେ ଗ୍ରହଣ କରିନଥିଲେ। ତ ଏବେ କ'ଣ ହେଇଛି ନା, ଏହି ବ୍ୟବସ୍ଥାଟା ସ୍ପେଶାଲି ଗରିବ ଲୋକମାନଙ୍କ ପାଇଁ ସୁବିଧା ହେଇଯାଇଛି, ଯେଉଁମାନେ ମାସ ଶେଷକୁ ବିଲ୍ ଯେତିକି ଆସୁଥିଲା ସେତିକି ପଇଠ କରିପାରୁନଥିଲେ, 2 ମାସ 3 ମାସ ଏମିତି ରହିଯାଉଥିଲା, ଯାହାଫଳରେ ଫାଇନ୍ ତାଙ୍କୁ ଦେବାକୁ ପଡ଼ୁଥିଲା। ଏବେ ସେ ସିଷ୍ଟମ୍ ନାହିଁ। ଯଦି ଆପଣ 200 ଟଙ୍କା, ଧର ମାସ ଶେଷରେ 200 ଟଙ୍କା ବିଲ୍ ଆସିଛି, ଆପଣଙ୍କ ପାଖରେ 200 ଟଙ୍କା ନାହିଁ, କିନ୍ତୁ ଆପଣ ଯେତିକି ପାରିବେ ସେତିକି ଟଙ୍କା ଦେଇପାରିବେ। ଧରନ୍ତୁ ଆପଣଙ୍କ ପାଖରେ 50 ଟଙ୍କା ଅଛି, ତ ଆପଣ 50 ଟଙ୍କା ଦେଇପାରିବେ, ଆଉ 150 ଟଙ୍କା ଯେଉଁ ରହିଲା ସେଇଟା ଆର ମାସକୁ ଏଡ଼୍ ହେଇଯିବ। ତ ଆର ମାସରେ ଆପଣ ସେଟାକୁ ସୁଝି ପାରିବେ। ତ ଏହି ବ୍ୟବସ୍ଥାଟି ଥିଲା। ଏହି ବ୍ୟବସ୍ଥାଟି ଏପ୍ରିଲ ମାସର, 2019ର ଏପ୍ରିଲ ମାସ ଫାଷ୍ଟରୁ ଆରମ୍ଭ ହେଇଯାଉଛି। ତ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ବଢ଼ିଆ ବ୍ୟବସ୍ଥାଟେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।